ଗୋଟିଏ ପଟେ ଏଟିଏମ୍ରେ ମୁଦ୍ରା ଅଭାବକୁ ନେଇ ସାରା ଦେଶରେ ହଇଚଇ ତ ଆଉ ଗୋଟିଏ ପଟେ ପେଟ୍ରୋଲ ଏବଂ ଡିଜେଲ ଦର ବେଲଗାମ ହୋଇଚାଲିଛି। ସାରା ଦେଶରେ 4 ବର୍ଷ ଭିତରେ ସବୁଠୁ ଅଧିକ ଦରରେ ପହଞ୍ଚିଛି ପେଟ୍ରୋଲ ଏବଂ ଡିଜେଲ ଦର। ଏପରିକି କେତେକ ସହରରେ 80 ଟଙ୍କା ମଧ୍ୟ ପେଟ୍ରୋଲ ଡିଜେଲ ଦର ଅତିକ୍ରମ କରିଛି, ପେଟ୍ରୋଲ ଦର ଖାସ କରି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବଢ଼ି ଚାଲିଛି ବୋଲି କୁହାଯାଉଛି ଏବଂ ସେ ଆଧାରରେ ସ୍ଥାନୀୟ ବଜାରରେ ବା ଦେଶର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହୋଇଚାଲିଛି। ସାରା ଦେଶରେ ତୈଳ ଦର ବୃଦ୍ଧିର ପ୍ରଭାବ ପରିଲକ୍ଷିତ ହୋଇଛି। ପେଟ୍ରୋଲ ଡିଜେଲ ଦର ଗତ 4 ବର୍ଷ ଭିତରେ ସବୁଠୁ ଅଧିକ ବା ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। 2013 ସେପ୍ଟେମ୍ବରରେ ତେଲ ଦର ଉଚ୍ଚ ସ୍ତରରେ ଥିଲା। ବର୍ତ୍ତମାନ ସମୟରେ ପେଟ୍ରୋଲ ଦର ମୁମ୍ବାଇରେ 82 ଟଙ୍କା ପର୍ଯ୍ୟନ୍ତ ଲିଟର ପିଛା ପହଞ୍ଚିଛି, ଅର୍ଥାତ୍ 81 ଟଙ୍କା 93 ପଇସା ହୋଇଛି ମୁମ୍ବାଇରେ ପେଟ୍ରୋଲ ଏବଂ ଡିଜେଲ ଦର। ତ ଖାଉଟିଙ୍କ ପକେଟକୁ ଗୋଟେ ବଡ଼ ମାଡ଼ ହୋଇଛି ଏବଂ ଡିଜେଲ ଦର ବୃଦ୍ଧି ପାଉଥିବାରୁ ଅନ୍ୟ ଆନୁଷଙ୍ଗିକ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବ, ଏମିତି ଏକ ବଡ଼ ଆଶଙ୍କା କରାଯାଉଛି। କାରଣ ପରିବହନ ଉପରେ, ଖାଦ୍ୟ ପରିବହନ ଉପରେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏପଟେ ଦିଲ୍ଲୀରେ ପେଟ୍ରୋଲ ଦର 74 ଟଙ୍କା 8 ପଇସା, କୋଲକାତାରେ 76 ଟଙ୍କା 78 ପଇସା, ଚେନ୍ନାଇରେ 76 ଟଙ୍କା 85 ପଇସାରେ ପହଞ୍ଚିଛି। ଏପଟେ ଅନ୍ତର୍ଜାତୀୟ ବଜାରର କଥା ଦେଖାଯିବ ତାହେଲେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 73 ଡଲାରରୁ ଅଧିକ ହୋଇଛି, ଯାହା ସ୍ଥାନୀୟ ଛୋଟ ବଜାରକୁ ବା ଖୁଚୁରା ବଜାରକୁ ପ୍ରଭାବିତ କରୁଛି। ସେପଟେ ସିରିଆ ସଙ୍କଟ ମଧ୍ୟ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧିର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। 2014ରେ ଏନ୍ଡିଏ ସରକାର ଶାସନଭାର ଗ୍ରହଣ କରିବା ବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 30 ଡଲାର ପାଖାପାଖି ଥିଲା। ଆଉ ଏହାର ସୁଯୋଗ ନେଇ ସରକାର ପେଟ୍ରୋଲ ଡିଜେଲ ଉପରେ ଚଢ଼ା ଦରର ଉତ୍ପାଦନ ଶୁଳ୍କ ଲାଗୁ କରିଥିଲେ, ବିପୁଳ ପରିମାଣର ରାଜସ୍ୱ ହାସଲ କରିଛନ୍ତି। ଏପଟେ ନିଜ ତୈଳ ଆବଶ୍ୟକତାର 80% ଭାରତ ବାହାରୁ ଆମଦାନୀ କରୁଛି। ତେଣୁ ପେଟ୍ରୋଲ ଏବଂ ଡିଜେଲ ଦରର ପ୍ରଭାବ ସିଧାସଳଖ ଅନ୍ତର୍ଜାତୀୟ ବଜାରର ଦର ବୃଦ୍ଧି ଉପରେ ପଡୁଛି ବୋଲି କୁହାଯାଉଛି।